କନ୍ଧମାଳ ଜିଲ୍ଲା ଫୁଲବାଣୀ ଗୁଞ୍ଜୁଗୁଡ଼ା ଗ୍ରାମ ପଞ୍ଚାୟତର ଆମ୍ବପଡ଼ା ଗ୍ରାମ ବାସିନ୍ଦା ଭାବେ ପରିଚିତ ନବଦମ୍ପତି ସ୍ୱାମୀ କୁଳମଣି ରଣା ଓ ପତ୍ନୀ ତମଲିକାଙ୍କ ଗର୍ଭରୁ ନବଜାତ ଶିଶୁ 11 ମାସର ପୁଅ ରାଜବୀରର ଏକ ଦୁରାରୋଗ୍ୟରେ ଆକ୍ରାନ୍ତ ହୋଇ ଶିଶୁ ଜଣକ ଦାରୁଣ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଏଣେ ପିଲାର ବାପା ମା ଆର୍ଥିକ ସଙ୍କଟରେ ପଡ଼ି ନାନା ହନ୍ତସନ୍ତ ହେଉଛନ୍ତି। ଶିଶୁ ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋଫି ଟାଇପ୍ 2 ନାମକ ଏକ ଦୁରାରୋଗ୍ୟରେ ପୀଡ଼ିତ ଶିଶୁଙ୍କୁ ଖାଇବା, ବସିବା ଓ ନିଶ୍ୱାସ ନେବାରେ କଷ୍ଟ ହେଉଛି। ତୁରନ୍ତ ଚିକିତ୍ସା ନ କଲେ ଜୀବନ ଚାଲିଯିବ। ଏବେ ରାଜବୀରକୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସା କରୁଛନ୍ତି। ଟଙ୍କା ଯୋଗାଡ଼ ହେଲେ ବାଙ୍ଗାଲୋରରେ ଏକ ଇଞ୍ଜେକ୍ସନ ଦିଆଯିବ, ଯାହାର ମୂଲ୍ୟ 16 କୋଟି ଟଙ୍କା। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି 11 ମାସର ଶିଶୁ ରାଜବୀର ରଣା। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଏଥିପାଇଁ ଆବଶ୍ୟକ ହୋଇଥିବା ନଗଦ 16 କୋଟି। ପରିବାର ପାଇଁ ଏହି ଟଙ୍କା ଯୋଗାଡ଼ କରିବା ସମର୍ଥ ନୁହେଁ। ତେଣୁ ପରିବାରର ବାପା ଓ ମା ପୁଅର ଚିକିତ୍ସା ପାଇଁ ଆବଶ୍ୟକ ଟଙ୍କା ପାଇଁ ଲୋକଙ୍କୁ ସାହାଯ୍ୟ ପାଇଁ କୋହଭରା କଣ୍ଠରେ ନିବେଦନ କରୁଛନ୍ତି। ଫେସବୁକ୍ ଆଦି ସୋସିଆଲ ମିଡ଼ିଆରେ ଟଙ୍କା ଭିକ୍ଷା କରୁଛନ୍ତି। ଗଞ୍ଜାମ ଜିଲ୍ଲା ମହକୁମା ଛତ୍ରପୁର ସଦର ଦପ୍ତର ଅଞ୍ଚଳରେ ବିଭିନ୍ନ ସଂଗଠନ ପକ୍ଷରୁ ବୁଧବାର 1,15,000 ଟଙ୍କା ରାଜବୀର ରଣାଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ଏନେଇ ସେ କିଛିଦିନ ତଳେ ସୋନୁ ସୁଦଙ୍କ ଶରଣ ପଶିଥିଲେ। ସେ ମଧ୍ୟ 7 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସେ ରହୁଥିବା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମିଳିନଥିବା ଅତ୍ୟନ୍ତ ନୈରାଶ୍ୟମୟ ବିଷୟ ବୋଲି କହିଛନ୍ତି ସେ। ଏବେ ଏହି ଛୋଟ ଶିଶୁର ଜୀବନ ବଞ୍ଚାଇବା ପାଇଁ ଏକ ଟଙ୍କା ବି ଆମ ପାଇଁ ମୂଲ୍ୟବାନ ବୋଲି ଦମ୍ପତି ଦୁଇଜଣ କହିଛନ୍ତି। ସଂଗ୍ରହ କରାଯାଇଥିବା 1 ଲକ୍ଷ ଟଙ୍କା ଛତ୍ରପୁର ଗୋଷ୍ଠୀଙ୍କ ଦ୍ୱାରା ପ୍ରଦାନ କରାଯିବା ସହ ଛତ୍ରପୁର ବ୍ଲକର ଅଗସ୍ତି ନୂଆଗାଁର ବାପି ଦାସ ନାମକ ଜଣେ ଯୁବକ ଏହି ଖବର ଶୁଣି ସେ ଆସି ନିଜେ 15,000 ଟଙ୍କା ପ୍ରଦାନ କରିଥିଲେ। ବର୍ତ୍ତମାନ 16 କୋଟି ଆବଶ୍ୟକ ହେଉଥିବା ବେଳେ ଏବେ 1 କୋଟି 10 ଲକ୍ଷ ଟଙ୍କା ବିଭିନ୍ନ ମାଧ୍ୟମରୁ ସଂଗ୍ରହ ହୋଇଥିବା ରାଜବୀରଙ୍କ ମା ତମଲିକା କହିଛନ୍ତି। ରାଜଧାନୀ ଭୁବନେଶ୍ୱର ନବୀନ ନିବାସକୁ ଯାଇ ଚେଷ୍ଟା କରି ବି ନିରାଶ ହୋଇଛନ୍ତି ବୋଲି ଦମ୍ପତି ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି ଶିଶୁ ଜନ୍ମ ଦେଇ ଦୁଃଖଦ ଯନ୍ତ୍ରଣାରେ ଆମେ ସମସ୍ତଙ୍କୁ ଭୋଗିବାକୁ ହେଉଛି ବୋଲି କରୁଣ କାହାଣୀ ଶୁଣାଇଛନ୍ତି ଦମ୍ପତି। ରଣା ପରିବାରଙ୍କୁ ନିଜ ପିଲା ପାଇଁ ଆଉ 14 କୋଟି 90 ଲକ୍ଷ ଟଙ୍କା ଆବଶ୍ୟକ। ପୁଅର ଜୀବନ ବଞ୍ଚାଇବା ନିମନ୍ତେ ସମସ୍ତଙ୍କୁ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି। ଛତ୍ରପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଏବିସି ଟିଭି।